ନମସ୍କାର, ୟୁଟ୍ୟୁବ୍ର ମୋ ଚ୍ୟାନେଲ୍ ମୋ ଦୃଷ୍ଟି ଓ ଦିଗନ୍ତକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ନନ୍ଦିକେଶ୍ୱରୀର ପ୍ରଥମାଂଶ, ପ୍ରଥମ ସର୍ଗର ପ୍ରଥମାଂଶ ଆମେ ଆଲୋଚନା କରିଥିଲେ। କହିଥିଲି କାଲି ତାହା କେଉଁ ବୃତ୍ତରେ ରଚିତ, ଆଉ ବିଭିନ୍ନ ବୃତ୍ତ ଛନ୍ଦ ସବୁ ଆପଣମାନଙ୍କର କୋର୍ସରେ ରହିଛି, ଫାର୍ଷ୍ଟ ଇୟର୍ରେ ଏକା ରହିଛି। ସେ ବିଷୟରେ ବି ଆମେ ପରବର୍ତ୍ତୀ ସମୟରେ ଆଲୋଚନା କରିବା। ତେବେ କେଉଁ ଛନ୍ଦରେ ଲିଖିତ ତାହା ଆପଣମାନେ କହିବେ, କମେଣ୍ଟ ବକ୍ସରେ ଲେଖିବେ, ତାହେଲେ ମୁଁ ଜାଣିବି ଯେ ଦେଖୁଛନ୍ତି ଭିଡ଼ିଓ, ମନ ଦେଇକିରି ଦେଖୁଛନ୍ତି। ଆରମ୍ଭ କରିବା ପରବର୍ତ୍ତୀ ଭାଗ। କାଲି ଆମେ ପଢ଼ିଥିଲେ କାଠଯୋଡ଼ି ତୀରରେ କିଭଳି ଶିବିର ଶୋଭା ପାଉଛି ଚୋଡ଼ଗଙ୍ଗ ଦେବଙ୍କର, ଆଉ ସେଠି କିଭଳି ମାନେ କେଉଁ କେଉଁ ସ୍ଥାନରେ ମାନେ ତଲବାର ଖେଳ ହେଉଛି, କେଉଁ କେଉଁ ସ୍ଥାନରେ ମଲ୍ଲଯୁଦ୍ଧ ହେଉଛି, କେଉଁଠାରେ ଅଶ୍ୱାରୋହୀ ମାନେ ଚକ୍କର କାଟୁଛନ୍ତି, କେଉଁଠାରେ କେହି ବା ମାନେ ଅସ୍ତ୍ରଶସ୍ତ୍ର ମାଜୁଛନ୍ତି, ବଜାର ବସିଛି, ଆଉ ନାନା ମାନେ ସବୁଠାରେ ଲୋକ ଠୁଳ ହେଇଛନ୍ତି, ସେଇ ବିଷୟରେ ଆମେ ଜାଣିଲେ। ଆଜି ତାର ପରବର୍ତ୍ତୀ ଭାଗଟି ପଢ଼ିବା। କୁଶଭଦ୍ରା ଦୟା ପ୍ରସୂତି ଭାର୍ଗବୀ କାଠଯୋଡ଼ି ଠାରୁ ଯହିଁ ଜନ୍ମ ଲଭି। କାଠଯୋଡ଼ି ଠାରୁ ଜନ୍ମ ଲାଭ କରିଛନ୍ତି ଯେଉଁ ସବୁ ନଦୀ, ତାର ବର୍ଣ୍ଣନା ଏଠାରେ କବି କରିଛନ୍ତି। କୁଶଭଦ୍ରା ନଦୀ ଆଉ ଦୟା ନଦୀ, ଭାର୍ଗବୀ ନଦୀ। ଦୟା ନଦୀ ଆପଣମାନେ ଜାଣନ୍ତି, ଦୟା ନଦୀ କୂଳରେ ଯେତେବେଳେ କଳିଙ୍ଗ ଯୁଦ୍ଧ ହେଇଥିଲା ସେଇ ସମୟରେ ରକ୍ତସ୍ରୋତ ମାନେ ପଥରକୁ ଭେଦିକିରି ରକ୍ତସ୍ରୋତ ଦୟା ନଦୀର ଜଳକୁ ରକ୍ତିମ କରିଦେଇଥିଲା, ଲାଲ ରଙ୍ଗରେ ରଙ୍ଗାୟିତ କରିଦେଇଥିଲା। ତେଣୁ ଏଇ ଦୟା ନଦୀ ହେଉଛି ଇତିହାସ ପ୍ରସିଦ୍ଧ ଏକ ନଦୀ, ଯାହାକି କାଠଯୋଡ଼ିରୁ ବାହାରିଛି। ତା ସହିତ କୁଶଭଦ୍ରା, ଭାର୍ଗବୀ ଏଇସବୁ ନଦୀ ମଧ୍ୟ କାଠଯୋଡ଼ିରୁ ବାହାରିଛନ୍ତି। ବହୁଛି ଦକ୍ଷିଣେ, ମାନେ ଦକ୍ଷିଣରେ ବହୁଛନ୍ତି, କାଠଯୋଡ଼ିର ଦକ୍ଷିଣରେ ବହୁଛନ୍ତି। ବିପରୀତେ ତାର, ଆଉ ତାର ବିପରୀତ ଦିଗରେ ଶୋଭା ପାଉଛି ଚୋଡ଼ଗଙ୍ଗଙ୍କର ଶିବିର, ଯୁଦ୍ଧ ଶିବିର। ଶୂନ୍ୟ ଥିଲା ଆଜି ସ୍କନ୍ଧାବାର କହିଲେ ତମ୍ବୁ ବା ଶିବିର। ଚୋରଗଙ୍ଗଙ୍କର ଶୋଭେ ସ୍କନ୍ଧାବାର, ବହୁଛି ଦକ୍ଷିଣେ ବିପରୀତେ ତାର, ଚୋରଗଙ୍ଗଙ୍କର ଶୋଭେ ସ୍କନ୍ଧାବାର। ଚୋରଗଙ୍ଗ ଦେବଙ୍କର ଶିବିର ଏହାର ଦକ୍ଷିଣରେ, ଅର୍ଥାତ୍ ଏଇ କାଠଯୋଡ଼ି ନଦୀର ଦକ୍ଷିଣରେ ଶୋଭା ପାଉଛି। ଶୂନ୍ୟ ଥିଲା ଆଜି ପ୍ରଭାତେ ଶିବିର, ଏବେ ବେଢ଼ି ଅଛି ମନୁଷ୍ୟ ପ୍ରାଚୀର। ଧାଡ଼ି ଧାଡ଼ି ହେଇକିରି ଯେଉଁ ତମ୍ବୁ ସବୁ ରହିଛି ତାକୁ କବି ଏଠାରେ ବର୍ଣ୍ଣନା କରିଛନ୍ତି। ଆଜି ସକାଳୁ ଶୂନ୍ୟ ଥିଲା, ମାନେ ମଣିଷର ନାମ ଗନ୍ଧ ମଧ୍ୟ ନଥିଲା, ଚିହ୍ନ ମଧ୍ୟ ନଥିଲା, କିନ୍ତୁ ବର୍ତ୍ତମାନ ଏବେ ସନ୍ଧ୍ୟା ସମୟରେ, ସାୟଂ ସମୟରେ ମଣିଷ ପ୍ରାଚୀର ହେଲା ଭଳି, ମଣିଷର ଲମ୍ବା ପ୍ରାଚୀର ହେଲା ଭଳି ତାହା ଶୋଭା ପାଉଛି। ବହୁ ବର୍ଷ ବ୍ୟାପୀ ଲାଗିଛି ସଂଗ୍ରାମ। ସେ ସମୟରେ ଯେଉଁ ଯୁଦ୍ଧ ସବୁ ହେଉଥିଲା ନା, ଦିନେ ଦୁଇ ଦିନ ନୁହେଁ, ମାସେ ଦୁଇ ମାସ ନୁହେଁ, ବର୍ଷ ମାନେ ବର୍ଷେ ଦୁଇ ବର୍ଷ ମଧ୍ୟ ନୁହେଁ, ଅନେକ ବର୍ଷ ଧରି ମଧ୍ୟ ଏମିତି ଗୋଟେ ଗୋଟେ ଯୁଦ୍ଧ ଲାଗି ରହୁଥିଲା। ବହୁ ବର୍ଷ ବ୍ୟାପୀ ଲାଗିଛି ସଂଗ୍ରାମ, ବହୁ ଅଛି ରକ୍ତ ସ୍ରୋତ ଅବିଶ୍ରାମ। ଅବିଶ୍ରାମ ଭାବରେ, ଅବିରତ ଭାବରେ ସେଠାରେ ଯୁଦ୍ଧ ବର୍ଷ ବର୍ଷ ଧରି, ଅନେକ ବର୍ଷ ଧରି ଲାଗି ରହୁଥିବାରୁ ସବୁବେଳେ ଯୁଦ୍ଧରେ ଯେଉଁ କ୍ଷତାକ୍ତ ହେଉଥିଲେ ସୈନ୍ୟମାନଙ୍କର କ୍ଷତ ଏବଂ ମୃତ ହେଉଥିଲେ, ସେଇମାନଙ୍କର ରକ୍ତ ସ୍ରୋତ ସବୁବେଳେ ବହି ଯାଉଥିଲା ନଦୀ ଭଳି। ସମଗ୍ର ଉତ୍କଳୁ କେତେ ମହାବୀର ରଣାଙ୍ଗନେ ଆସି ଦେଲେ ନିଜ ଶିର। ସାରା ଉତ୍କଳରୁ ବହୁତ ବଡ଼ ବଡ଼ ମହାବୀର ସବୁ, ମହାମହାବୀର ସବୁ ଆସିକିରି ରଣାଙ୍ଗନରେ ଝାସ ଦେଇକିରି, ଅର୍ଥାତ୍ ଯୁଦ୍ଧ କରିକିରି ନିଜ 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 ଶିର ମଧ୍ୟ ଦେଇଛନ୍ତି, ଅର୍ଥାତ୍ ବଳିଦାନ ଦେଇଛନ୍ତି, ମୃତ୍ୟୁବରଣ କରିଛନ୍ତି। ତାଳିବନ ଶ୍ୟାମ କନିକା କୁଜଙ୍ଗ ମରିଚ ହରିଶପୁର ଅସ୍ତରଙ୍ଗ। ତାଳିବନ କହିଲେ ହେନ୍ତାଳବନ, ହେନ୍ତାଳବନ। ଆଉ ସେଇ କନିକା, କୁଜଙ୍ଗ, ମରିଚ, ହରିଶପୁର, ଅସ୍ତରଙ୍ଗ ଏଇସବୁ ଗୋଟେ ଗୋଟେ ସ୍ଥାନ। ଏଇସବୁ ସ୍ଥାନ ପର୍ଯ୍ୟନ୍ତ, ଏଇସବୁ ସ୍ଥାନ ଯାଏଁ ହେନ୍ତାଳ ବନ ବ୍ୟାପିଛି, ତାର ଶ୍ୟାମଳିମା ବ୍ୟାପ୍ତ ହେଇଛି। ହେନ୍ତାଳ ବନର ଶ୍ୟାମଳିମା ଏଇ ସବୁ ସ୍ଥାନରେ ବ୍ୟାପ୍ତ ହେଇଛି। କେଉଁ କେଉଁ ସ୍ଥାନରେ? କନିକା, କୁଜଙ୍ଗ, ମରିଚ, ହରିଶପୁର, ଅସ୍ତରଙ୍ଗ ଏଇସବୁ ସ୍ଥାନକୁ ବ୍ୟାପ୍ତ ହେଇଛି। ପୁଣି ବରାହ ପାଳିତ ବାଲିପୂର୍ଣ୍ଣ ଆଳି କ୍ଷତ୍ର ବୃନ୍ଦ ଯାର ମହାବୀର୍ଯ୍ୟଶାଳୀ। ବରାହ ପାଳିତ କହିଲେ ବରାହ ଦେବତା, ବରାହ।
ଯିଏକି ହେଉଛନ୍ତି ଆଳି, ବାଲିପୂର୍ଣ୍ଣ ଆଳିର ପ୍ରଧାନ ଦେବତା, ଆରାଧ୍ୟ ଦେବତା। ସେହି ଆଳି ହେଉଛନ୍ତି ମହାବୀର୍ଯ୍ୟଶାଳୀ ମହାପ୍ରତାପୀ ଦେବତା, ସେ ହେଉଛନ୍ତି ଆଳିର ଆରାଧ୍ୟ। ପୁଣି ସେଠି ରହିଛି, ପୁଣି ରହିଛି ଆମର ମାନେ ଉତ୍କଳର ନୈସର୍ଗିକ ଶୋଭାର ବର୍ଣ୍ଣନା କରିଛନ୍ତି। ବିଭିନ୍ନ ମାନେ ଐତିହାସିକ ପର୍ଯ୍ୟଟନ କ୍ଷେତ୍ରର ବିଭିନ୍ନ ମାନେ ତୀର୍ଥସ୍ଥଳୀ ଗୁଡ଼ିକର ବି ବର୍ଣ୍ଣନା କବି ଏଇ ଆମର ନନ୍ଦିକେଶ୍ୱରୀ କାବ୍ୟରେ କରିଛନ୍ତି, ନନ୍ଦିକେଶ୍ୱରୀ କାବ୍ୟର ପ୍ରଥମ ସର୍ଗରେ କରିଛନ୍ତି, ଯାହାକି ଏଠାରେ ଆମେ ବର୍ତ୍ତମାନ ପଢ଼ୁଛୁ। ପବିତ୍ର ତୁଳସୀ କ୍ଷେତ୍ର ବହି ମୁଦ। ତୁଳସୀ କ୍ଷେତ୍ର କହିଲେ ବର୍ତ୍ତମାନର କେନ୍ଦ୍ରାପଡ଼ା, ଯାହାକି ମାନେ ତା ସମ୍ପର୍କରେ ଗୋଟେ କାହାଣୀ ଅଛି ଯେ ଅତୀତରେ ସେଠି ଲଳିତଗିରିରେ ରହୁଥିଲା ମାନେ କନ୍ଦରାସୁର। ସେଇ କନ୍ଦରାସୁରକୁ ବଧ କରିଥିଲେ ବଳରାମ। ହଳାୟୁଧ କହିଲେ ବଳରାମ। ଆଉ ସେ କନ୍ଦରାସୁରକୁ ବଧ କରି ତାର ଝିଅ ତୁଳସୀକୁ ବିବାହ କରିଥିଲେ। ସେ କିଏ ବିବାହ କରିଥିଲେ? ବଳରାମ ବିବାହ କରିଥିଲେ। ସେଇ ଦିନଠାରୁ ସେଇ ସ୍ଥାନର ନାମ ହେଇଛି ତୁଳସୀ କ୍ଷେତ୍ର। ଆଉ ସେଠି ବିରାଜ କରିଛନ୍ତି ବା ସେଠାର ଆରାଧ୍ୟ ଦେବତା ହେଇଛନ୍ତି ଆମର ବଳରାମ। ତୁଳସୀ କ୍ଷେତ୍ର ଆରାଧ୍ୟ ଦେବତା ହେଉଛନ୍ତି ବଳରାମ। ସେହି ସ୍ଥାନର ମଧ୍ୟ ବର୍ଣ୍ଣନା କରିବା ପାଇଁ କବି ପାଶୋରି ଯାଇନାହାନ୍ତି। ଅସୁର ଈଶ୍ୱର ଯହିଁ ରକ୍ତପାନ, ନିତ୍ୟ କରେ ଚଣ୍ଡୀ ତୃଷାର୍ତ କୃପାଣ। ଶାଳିପୁର ଯହିଁ ଚିତ୍ରୋତ୍ପଳା ନୀର। ଅସୁର ଈଶ୍ୱର କହିଲେ ଅସୁରେଶ୍ୱର ଗୋଟିଏ ତୀର୍ଥସ୍ଥଳୀ। ସେହି ଅସୁରେଶ୍ୱରର ପ୍ରଧାନ ଦେବୀ ହେଉଛନ୍ତି, ଆରାଧ୍ୟା ଦେବୀ ହେଉଛନ୍ତି ହରଚଣ୍ଡୀ। ଅସୁରେଶ୍ୱରରେ ସେ ପୂଜା ପାଆନ୍ତି ଆଉ ସେଠି ପ୍ରତ୍ୟହ ବଳି ଆଦି ଦିଆଯାଏ, ବଳିଦାନ ହୁଏ। ତାମାନେ ଆମେ ଜାଣିଛୁ ଆମର ଗୋଟେ ବଳି ପ୍ରଥା ରହିଛି। ବିଭିନ୍ନ ଜୀବଜନ୍ତୁଙ୍କୁ ସାଧାରଣତଃ ମଇଁଷି, ଛେଳି, କୁକୁଡ଼ା ଆଦି ବଳି ଦିଆଯାଏ। ଠିକ୍ ସେହିଭଳି ଏଇ ଯେଉଁ ଅସୁରେଶ୍ୱର ରହିଛି ସେଠାରେ ଚଣ୍ଡୀ, ହରଚଣ୍ଡୀ ଦେବୀ ଯେଉଁ ପୂଜା ପାଆନ୍ତି, ସେ ତାଙ୍କର ଖଡ଼ଗ ସବୁବେଳେ ତୃଷାର୍ତ ଥାଏ, ଅର୍ଥାତ୍ ସେଠାରେ ସବୁଦିନ ପ୍ରତ୍ୟହ ବଳିଦାନ ହୁଏ। ଶାଳିପୁର ଯହିଁ ଚିତ୍ରୋତ୍ପଳା ନୀର, ପୂତ ଅଭିଷେକେ ଶ୍ରୀ ଭଗବତୀର। ପୁଣି ଶାଳିପୁରର ବର୍ଣ୍ଣନା ମଧ୍ୟ ଏଠାରେ କରାଯାଇଛି, ଯେଉଁଠାରେ କି ଚିତ୍ରୋତ୍ପଳା ନଦୀ ପ୍ରବାହିତ, ଆଉ ତାହା ସେଇ ଚିତ୍ରୋତ୍ପଳା ନଦୀ ପ୍ରବାହିତ ହେଉଛି। ପୁଣି ସେଠାରେ ତାହା ପୂତ ପବିତ୍ର କ'ଣ ପାଇଁ ହେଇଛି? ଶ୍ରୀ ଭଗବତୀ ଦେବୀ, ଶ୍ରୀ ଭଗବତୀ ସେଠାରେ ନିବାସ କରିଛନ୍ତି। ବହୁ ଦ୍ୱାର ଶୋଭି ପୁର ଚୌଦ୍ୱାର। ପୁଣି ଚୌଦ୍ୱାରର ବର୍ଣ୍ଣନା କରିବାକୁ ମଧ୍ୟ କବି ଭୁଲି ନାହାନ୍ତି। ସେ କହୁଛନ୍ତି ବହୁ ଦ୍ୱାର ଦ୍ୱାରା ପରିଶୋଭିତ ହେଉଛି ଚୌଦ୍ୱାର। ଆମେ ଜାଣିଛୁ ନା ଶୁଣିଛୁ ଚୌଦ୍ୱାରର। ଉତ୍ତର କୋଶଳା ମୌଳି ଅଳଙ୍କାର। ପ୍ରାଚୀନ କାଳରେ ମହାନଦୀର ଉତ୍ତର ଅଂଶ, ମହାନଦୀର ଉତ୍ତର ଭାଗକୁ ଉତ୍ତର କୋଶଳା ବୋଲି କୁହାଯାଉଥିଲା। ଆଉ ସେଇ ଉତ୍ତରାଂଶ ଉତ୍ତର କୋଶଳା ଅଳଙ୍କାର ସ୍ୱରୂପ ଶୋଭା ପାଉଛି, ଚୌଦ୍ୱାରର ଅଳଙ୍କାର ସ୍ୱରୂପ ଶୋଭା ପାଉଛି। ସ୍ନେହ ବଢ଼ାଇଲେ ବଳା ରାତି ପ୍ରିୟା, ଯା କଟକ ଟେକ ଟଙ୍କିଳ ଛତିଆ। ଟଙ୍କିଳ ଛତିଆ କହିଲେ ମାନେ ପଥୁରିଆ ପାହାଡ଼ିଆ ଯେଉଁ ଭୂମି, ତାରି ତାହା ସେଇ ଛତିଆର ଭୂମି ହେଉଛି ସେଇଭଳି ମାନେ ଟାଙ୍ଗରପୂର୍ଣ୍ଣ ଟାଙ୍ଗରିଆ ଭୂମି, ପଥୁରିଆ ଭୂମି। ସେଇ ସ୍ଥାନରେ କଟକର ଟେକ ରଖିକିରି, କଟକର ଟେକ ରଖିକିରି ସେଇ ଛତିଆ ବଟରେ, ତାହା ହେଉଛି ଛତିଆ ବଟ ତାର ନାଁ। ଆଉ ସେଠି ସେଇ ସ୍ଥାନର ଆରାଧ୍ୟା ଦେବୀ ହେଉଛନ୍ତି ସଚି। ସେଇ ସ୍ଥାନରେ ଛତିଆରେ ସେ ପୂଜା ପାଆନ୍ତି। ଆଉ ସେଇ ଛତିଆର ବର୍ଣ୍ଣନା ମଧ୍ୟ ଏଠାରେ କରାଯାଇଛି। ବିନାୟକ ଶୈଳ ଦର୍ପ ଦର୍ପଣୀର, ଉପବୀତ ଯାର ଶୁଭ୍ର ଝର ନୀର। ତେବେ ବିଭିନ୍ନ ପର୍ବତ ମଧ୍ୟ ବିନାୟକ ଶୈଳ, ସେଠାରେ ବିନାୟକ ଶୈଳର ମଧ୍ୟ ବର୍ଣ୍ଣନା କରାଯାଇଛି, ଯାହାକି ମାନେ ଦର୍ପଣ ଭଳିଆ, ଉତ୍କଳର ଦର୍ପଣ ଭଳିଆ ଶୋଭା ପାଉଛି। ଆଉ ସେଠୁ ଯେଉଁ ଝରଣା ପ୍ରବାହିତ ହେଉଛି, ଯାହାକି ପଇତା ସଦୃଶ, ସେଇ ପାହାଡ଼ ଉପରୁ ବହି ଯାଉଥିବା ଝରଣାକୁ ମାନେ ବ୍ରାହ୍ମଣ ଯେମିତି ପଇତା ମାନେ ଉପବୀତ ଧାରଣ କରେ, ତାର ଶୁଭ୍ର ନୀର, ସେଇ ଝରଣାର ଶୁଭ୍ର ନୀର ଉପବୀତ ସଦୃଶ ପ୍ରତୀୟମାନ ହେଉଛି। ତେବେ ଆଜି ଆମେ ଏତିକି ଆଲୋଚନା କରିବା, ପରବର୍ତ୍ତୀ ପର୍ଯ୍ୟାୟରେ ଏହାର ଅବଶିଷ୍ଟାଂଶ ଆଲୋଚନା କରିବା। ତେବେ ବୁଝିପାରୁଥିବେ ବୋଲି ମୁଁ ଭାବୁଛି। ନିଶ୍ଚିତ ଭାବରେ ଏଇ ପ୍ରଥମ ସର୍ଗଟି ବହୁତ କଷ୍ଟକର, ତଥାପି ବି ମୁଁ ଯଥାସମ୍ଭବ ବୁଝେଇବା ପାଇଁ ଚେଷ୍ଟା କରିଛି ଆଉ ସମସ୍ତେ ବୁଝିପାରୁଥିବେ ବୋଲି ଭାବୁଛି। ଯଦି ବୁଝିପାରୁଥିବେ, ତାହେଲେ କମେଣ୍ଟ ବକ୍ସରେ ଲାଇକ୍ଟେ ନିଶ୍ଚୟ କରିବେ, ଲାଇକ୍ ସେୟାର ବି କରିବେ, ସମସ୍ତେ ଜାଣିପାରିବେ, ବୁଝିପାରିବେ, ସକ୍ଷମ ହେବେ। ଆଉ ଯଦି ସବସ୍କ୍ରାଇବ୍ କରିନଥିବେ, ପାଖରେ ମାନେ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍କୁ ଦବାଇ ଦେବେ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ଆପଣମାନେ ଶୀଘ୍ର ପାଇଯିବେ। ତେବେ ରହୁଛି, ପରବର୍ତ୍ତୀ ସମୟରେ ଏହାର ଅବଶିଷ୍ଟାଂଶ ଆମେ ପୁଣି ଆଲୋଚନା କରିବା। ତେବେ ଖୁବ୍ ଶୀଘ୍ର ଆସିବି ପୁଣି ନେକ୍ସଟ ଭିଡ଼ିଓରେ। ନମସ୍କାର।